ଜୟ ମା ତାରିଣୀ। ଘଟଗାଁର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ପୀଠକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ପୁଣି ଆମର ମାଆଙ୍କ ପାଖରେ ଡୋରି ଲାଗିଲା। ଆମେ ପୁଣି ଆଜି, କାଲି ବାହାରିଲୁ, ଆଜି ପହଞ୍ଚିଗଲୁ ଆମର ଘଟଗାଁ ତାରିଣୀ ମନ୍ଦିରରେ। ଆଉ ଏବେ ତ ଆମେ ଜଷ୍ଟ ଫ୍ରେଶ୍ ହେଇଗଲୁ। ମନ୍ଦିର ଖୋଲୁ ଖୋଲୁ ବୋଧେ 6:30 ହେଇଯିବ। ଆଉ ତ ଆମେ ଏଇଠି ଦୋକାନ ଫୋକାନ ବି ବନ୍ଦ ଅଛି, ଖୋଲିନି। ହଁ ଦାଦା, ପୁଣି ମାଆଙ୍କ ଡୋରି ଲାଗିଲା ତ?
ଜୟ ମା ତାରିଣୀ। ହଁ, ମାଙ୍କ ଡୋରି ଲାଗିଲା।
ଆମର ତ ଲାଗୁଛି ସବୁ 2 ମାସରେ ବୋଧେ ମାଆଙ୍କ ଡୋରି ଲାଗୁଛି, ଆମେ ଆଜି ପହଞ୍ଚି ଯାଉଛୁ।
ଆଉ ବହୁତ ଜଲ୍ଦି ପହଞ୍ଚି ଯାଇଛୁ। ଯେହେତୁ ଗାଧୁଆ ପାଧୁଆ କରି ଫ୍ରେଶ୍ ମନ୍ଦିର ଯିବା ଆଉ।
ଆଉ ମାଆଙ୍କ ପାଖକୁ ଦର୍ଶନ କରିବା ତ ମାନେ ଦର୍ଶନ କରିବା ପାଇଁ ଆମେ ପୁରା ବ୍ୟାକୁଳ। ଯେତେବେଳେ କୁଆଡ଼େ କାମ ନଥିବ, ଚାଲ ମାଆଙ୍କ ମନ୍ଦିର ଚାଲ, ନା କ'ଣ ଦାଦା?
ହଁ।
ମାଆଙ୍କ ମନ୍ଦିର ଆଜି ଯିବା ଫାଷ୍ଟ, ତାପରେ ଯୁଆଡ଼େ ଯିବୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ହେଇଛି ଜଷ୍ଟ 5ଟା। ଏବେ ଦୋକାନ ପତ୍ର ତ କିଛି ଖୋଲିନି, ଆଉ ଟିକେ ପରେ ଖୋଲିବ। ତାପରେ ଆମେ ଯିବା, ମାଆଙ୍କର ଦର୍ଶନ କରିବା, ଆମ ଭୋଗ ଲଗେଇବା। ଟୁକେଇ ଆସିଗଲ?
ହଁ।
ପୁଣି ମାଆଙ୍କ ଦର୍ଶନ
ଫ୍ରେଶ୍ ହେଇକିରି ପଳେଇ ଆସିଲି, ଗାଧେଇ ପାଧେଇକିରି।
ହଁ।
ହଁ।
ଆମ ଡୋରି ଲାଗୁଛି ମାଆଙ୍କ ପାଖେ ସବୁବେଳେ, ନାଇଁ?
ବର୍ଷକୁ ଥରେ ଲାଗୁଛି।
ଏ ଟୁକୁଇ ଆସିଛନ୍ତି, ଇଏ ଆମର ହୀରାଲାଲ, ଇଏ ବି ଆସିଛି ଆମ ସାଙ୍ଗେ ଏଥର ଫାର୍ଷ୍ଟ ଟାଇମ୍।
ଏଠି ଆସିକି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆଜ୍ଞା। ଏଠି ଆସିକି ମନରେ ପୁରା ଭଲ ଲାଗୁଛି, ଖୁସି ଲାଗୁଛି।
ଭଲ ଲାଗୁଛି ତ? ଫାର୍ଷ୍ଟ ଟାଇମ୍ ଆସିଛୁ ନା?
ଆଜ୍ଞା।
ଆଉ ୟାକୁ ଦେଖ ତ, ଇଏ ବି ଆମର, ଇଏ ବି ଆଗୁ ଥରେ ଆସିଥିଲା, ପୁଣି ଥରେ ଆସିଛି। ବଢ଼ିଆ ଲାଗୁଛି ତ? ଆଉ ଦାଦାଙ୍କୁ ତ ସବୁ ଭିଡ଼ିଓ ଦେଖିଥିବ, ସବୁ ଦାଦା ସବୁବେଳେ ଆମ ସାଙ୍ଗେ ଥିବେ ଆଉ ନାଇଁ?
ମୋର ତ ସବୁବେଳେ ଆଉ ମାଙ୍କ ଡୋରି ଲାଗିଛି। ପୁଣି ଆଉ ମା କେବେ ଡାକିବା, ଆଉଥରେ ଆସିବା ଆଉ।
ମା ତାରିଣୀଙ୍କ ପୀଠ ଓଡ଼ିଶାର କେନ୍ଦୁଝର ଜିଲ୍ଲାର ଘଟଗାଁରେ ଅବସ୍ଥିତ। ମା ତାରିଣୀ ଓଡ଼ିଶାର ଲୋକମାନଙ୍କ ମଧ୍ୟରେ ଅତ୍ୟନ୍ତ ଶ୍ରଦ୍ଧାର ଦେବୀ। ମାଙ୍କୁ ଭକ୍ତମାନେ ଶକ୍ତି, ସାହସ, ମଙ୍ଗଳ ଓ ସୁରକ୍ଷାର ପ୍ରତୀକ ଭାବେ ପୂଜା କରନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ଯେତିକ ସବୁ ଏ ନଡ଼ିଆ ଗଦା ହେଇଛି, ସବୁ ଭକ୍ତମାନେ ଦୂର ଦୂରରୁ ମାଆଙ୍କ ପାଖକୁ ପଠାନ୍ତି ଆମର ମାନସିକ କରିକି ନଡ଼ିଆ, ଯେଉଁଟାକି ଏଠି ସବୁ ଗଦା ହେଇଛି। ଆଉ ଏଠୁ ଛଡ଼ା ହେବ, ଛଡ଼ା ହେଲା ପରେ ଯାଇକି ମାଆଙ୍କ ପାଖରେ ଭୋଗ ଲାଗିବ। ଦେଖନ୍ତୁ ସିଷ୍ଟମ୍ ଦେଖନ୍ତୁ କେମିତି ହେଇଛି ଛଡ଼େଇବା ପାଇଁ। ଏତେ ଫାଷ୍ଟ ଛଡ଼ାନ୍ତି ଆପଣ ତ ଛଡ଼େଇ ତ ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ଏସବୁ ଗଦା ହେଇଛି ନଡ଼ିଆ। ଆଉ ଦେଖନ୍ତୁ କେତେ ସାରା କତା ସବୁ ସରିଲା ପରେ କତା ସବୁ ଗଦା ହେଇଛି। ଦେଖନ୍ତୁ କେତେ ନଡ଼ିଆ, ଆପଣ ଆଖି ପାଉଥିବେ। ଦେଖନ୍ତୁ ଲକ୍ଷ ଲକ୍ଷ କରୋଡ଼ କରୋଡ଼ ନଡ଼ିଆ ଏଠି ସବୁ ଗଦା ହେଇଛି। ଏଇଟା ଆପଣ ଗେଟ୍ ନମ୍ବର 4। ଏ ଗେଟ୍ ନମ୍ବର 4ରେ ଜଷ୍ଟ ଏଣ୍ଟ୍ରି କରିବେ ତ ଏ ସାଇଡ଼୍ ଦେଖନ୍ତୁ, ଏଇଟା ସବୁ ଆମର ପାର୍କିଂ ଏରିଆ। ମନ୍ଦିର ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି ସମସ୍ତେ ପାର୍କିଂ ଏରିଆ, ଏସବୁ ପାର୍କିଂ କରନ୍ତି ଗାଡ଼ି, four wheeler, two wheeler ସବୁ ପାର୍କିଂ ହୁଏ ଏଇଠି। ବହୁତ ବଡ଼ ଏରିଆ ଅଛି ପାର୍କିଂ କରିବା ପାଇଁ। ଆଉ ସାମ୍ନାରେ ମାଆଙ୍କ ମନ୍ଦିର ଦେଖାଯାଉଛି ଦେଖନ୍ତୁ। ଆମେ ଆମ ଗାଡ଼ିକୁ ଏଇଠି ପାର୍କ କରିଦେଲୁ। ତାପରେ ମନ୍ଦିର ଫ୍ରେଣ୍ଡସ୍ ଖୋଲା ହେବ ଆମ 6ଟାରେ ଏଇଠି। ତାପରେ ଏବେ ବୁଲାବୁଲି କରୁଛୁ, ତାପରେ 6ଟା ହେଲେ ମନ୍ଦିରକୁ ଯିବା। ଆଉ ମନ୍ଦିର ତ ଫ୍ରେଣ୍ଡସ୍ ମୋବାଇଲ ଆଲାଉ ନାହିଁ। ବାହାରେ ଯାହା ଅଛି ଆପଣଙ୍କୁ ତ ଦେଖେଇବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା 3 ନମ୍ବର ଗେଟ୍, ଆଉ ସେଇଟା ଆଗରେ ଅଛି 2 ନମ୍ବର। ତା ପୁରା ମାଆଙ୍କ ମନ୍ଦିର ଫ୍ରଣ୍ଟରେ ଅଛି ଆପଣ 1 ନମ୍ବର ଗେଟ୍ଟା। 1, 2, 3। ଆଉ ଆମର ଯେଉଁ ପଟେ ସେପଟେ ଦେଖିଲେ ଆପଣ, ସେଇଟା 4 ନମ୍ବର ଗେଟ୍, ପଛ ଆଡ଼େ ପାର୍କିଂ ଆଡ଼େ। ଏସବୁ ମାଆଙ୍କର ମନ୍ଦିର ଭିତରେ ସବୁ ଗାର୍ଡ଼େନ୍ ଟାଇପ୍ର ଏସବୁ ଗଛ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ଆମେ ଯେଉଁ ଫ୍ରେଣ୍ଡ ଲାଷ୍ଟ ଟାଇମ୍ ଆସିଥିଲୁ, ସେତେବେଳେ ମାଆଙ୍କ ଚୈତି ପର୍ବ ଚାଲିଥିଲା, ସେଠୁ ଏ ଯେଉଁ ବାରିକେଡ଼ ହେଇଥିଲା। ମୋ ଯଦି ଦେଖିନାହାନ୍ତି, ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ। ଆଉ ସେଟା ମାଆଙ୍କ ଚୈତି, ସେଥିପାଇଁ ପୁରା ଏଇଠି ସବୁ ବାରିକେଡ଼, ପୁରା ଏଇଠି ସବୁ ସାମ୍ନାରେ ବାରିକେଡ଼ ଲାଗିଥିଲା ନା ଦା? ଆମ ପ୍ରିଭିୟସ୍ ଟାଇମ୍ ଆସିଥିଲେ, ଏବେ ବାରିକେଡ଼ ଲାଗିଥିଲା ସବୁ ନାଇଁ? ସେ ଚୈତି ପର୍ବ ମାଆଙ୍କ ଥିଲା ନା, ଯେଉଁଟାକି ମାଆଙ୍କ ବହୁତ ବଡ଼ ପର୍ବ। ଏବେ ସେ ସବୁ ଖୋଲା ହେଇଗଲାଣି। ଏଇଟା ହେଲା ଆମ 2 ନମ୍ବର ଗେଟ୍।
ସୁନ୍ଦର ଗଛ ଲାଗିଛି।
ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ମାଆଙ୍କ ମନ୍ଦିର। ଏ କଳସଟା ମୋତେ ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ, ପାଣି ପିଇବା ପାଇଁ ବନା ହେଇଛି। ଏଇଟା ଫ୍ରେଣ୍ଡ ଦେଖନ୍ତୁ ଜୋତା ଷ୍ଟାଣ୍ଡ, ନିଃଶୁଳ୍କ ଜୋତା। ଆପଣ ଏଠି ଜୋତା ରଖିବେ, ବିନା ଶୁଳ୍କରେ ଏଇଠି ଆପଣ ଜୋତା ରଖିପାରିବେ। ଜୋତା ଷ୍ଟାଣ୍ଡ ବନା ହେଇଛି। ବହୁତ ଜାଗାରେ ଜୋତା ପାଇଁ ପଇସା ନିଅନ୍ତି, ବଟ୍ ଏଇଠି ଫ୍ରି ଅଫ୍ କଷ୍ଟ ଅଛି। ମାଆଙ୍କ ମନ୍ଦିର ଗେଟ୍, ଆମର 1 ନମ୍ବର ଗେଟ୍ ଖୋଲା। ଏବେ ଭକ୍ତମାନେ ସବୁ ମନ୍ଦିର ଭିତରେ ଏଣ୍ଟ୍ରି କରୁଛନ୍ତି। ଏଠୁ ଆମ ମାଆଙ୍କ ପାଇଁ ଭୋଗ ଧରି ଯାଉଛନ୍ତି ଫ୍ରେଣ୍ଡସ୍।
ଏ ଭୋଗର ଟୋକନ କାଟିବାକୁ ପଡ଼ିବ ନା, ଆଣିବାକୁ ପଡ଼ିବ ସେ ଯାଇକି ଗାଡ଼ିରେ।
ମନ୍ଦିର ଗେଟ୍ ବୋଟ ଖୋଲା ହେଇନି।
ମା ତାରିଣୀଙ୍କୁ ମାତୃଶକ୍ତିର ଏକ ରୂପ ଭାବେ ଭକ୍ତମାନେ ଗ୍ରହଣ କରନ୍ତି। ତାଙ୍କ ପ୍ରତି ଭକ୍ତି ଓ ବିଶ୍ୱାସ ଓଡ଼ିଆ ସଂସ୍କୃତିରେ ଗଭୀର ଭାବେ ଜଡ଼ିତ।
ଆମର ଭିତରେ ବି ଫ୍ରେଣ୍ଡସ୍ ଆମର ଭୋଗ ଦୋକାନ ଅଛି, ଆପଣ ଏଠୁ ବି ଭୋଗ ନେଇପାରିବେ। ଆଉ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଏଇଠି ଯେଉଁ ଆମର ଷ୍ଟିଲ୍ର ଗେଟ୍ ଅଛି, ଏଇଟା ଆମର ଏଇଠି କବାଟ ଖୋଲା ହେଇନି। ଏଇଟା ଆମର ଯେଉଁମାନେ ମୋବାଇଲ ଆଣୁଛନ୍ତି, ମୋବାଇଲ ଷ୍ଟାଣ୍ଡରେ ଡିପୋଜିଟ୍ କରିକିନା ଟୋକନ୍ ନେଇଯିବେ। ଟୋକନ୍ ନେଲା ପରେ ଆପଣ ରିଟର୍ନ ହେଲା ପରେ ଟୋକନ୍ ଦେଇକିନା ଆପଣ ଗୋଟେ ମୋବାଇଲକୁ 10 ଟଙ୍କା ନେଉଛନ୍ତି। ଆମର ଆସିଲା ରିଟର୍ନ ହେଲା ପରେ ଆପଣ ଟୋକନ୍ ଦେଇକିନା ମୋବାଇଲ ନେବେ। ପର୍ ମୋବାଇଲକୁ 10 ଟଙ୍କା ନିଅନ୍ତି। ଇଏ ଆମର ରାଜା ଭଞ୍ଜଦେଓ, ଯିଏକି ମାଆଙ୍କୁ ପୁରୀରୁ ଘଟଗାଁ ଆଣିଥିଲେ। ଯେଉଁ ମାଆଙ୍କୁ ପୁରୀରୁ କେନ୍ଦୁଝର ଆଣୁଥିଲେ, ବଟ୍ ରାସ୍ତାରେ ଇଏ ଯେହେତୁ ତାର ହିଷ୍ଟ୍ରି ଅଛି, ବୁଲିକି ଦେଖିଲା ବେଳକୁ ମା ସେଇଠି ରହିଗଲେ। ତ ଯେଉଁଟାକି ଘଟଗାଁ ରହିଯାଇଥିଲେ ମା। ତାଙ୍କର ଏଠି ଷ୍ଟାଚୁ ଅଛି। ଏ ଘୋଡ଼ା ଯାଉଛନ୍ତି, ତାଙ୍କ ସାଙ୍ଗେ ମା ପଛେ ପଛେ ଯାଉଥିଲେ, ବଟ୍ କିନ୍ତୁ ସେ ବୁଲିଦେଲାକୁ ମା ସେଇଠି ରହିଗଲେ। ମାଆଙ୍କର ଗୋଟେ ସର୍ତ୍ତ ଥିଲା କି ଯଦି ତୁ ପଛକୁ ବୁଲିବୁ ତ ମୁଁ ସେଇଠି ରହିଯିବି। ସେଇ ନୋଟ ଏଇଠି ମା ପୂଜା ପାଉଛନ୍ତି। ଆଉ ତାଙ୍କର ଷ୍ଟାଚୁ ଅଛି। ଏଇଟା ଆଗରୁ ପାଣି ଫାଣି ଆସୁଥିଲା ଫ୍ରେଣ୍ଡସ୍, ମୁଁ ଆଉ ଏବେ ଆଉ କିଛି ସବୁ ଗଲାଣି, ଆଉ ବନ୍ଦ ବାନ୍ଦ ହେଇଗଲାଣି ସବୁ। ଫ୍ରେଣ୍ଡସ୍, ଏଠି ଗୋଟେ SBI ATM ବି ଅଛି, ଯେଉଁଟା ଆପଣ ଏଇଠି କ୍ୟାସ୍ ୱିଡ୍ର କରିପାରିବେ, ଯେଉଁଟାକି ବଢ଼ିଆ ସୁବିଧା ଅଛି ଏଇଠି। ଫ୍ରେଣ୍ଡସ୍, ଆମର ଅଟେଇ ଜଙ୍ଗଲ ସଫାରିର ବି କାଉଣ୍ଟର ଏଇଠି ଅଛି, ଯେଉଁଟା ଆପଣମାନଙ୍କୁ ଏଇସବୁ ଜିନିଷ, ଅଟେଇର ଗୋଟେ ଜଙ୍ଗଲ ଅଛି, ସେଇଟା ଆପଣଙ୍କୁ ବସ୍ ମାଧ୍ୟମରେ ବୁଲେଇବେ। ଦେଖନ୍ତୁ, ବୁକିଂ ଟାଇମ୍ 7ଟା ଖୋଲିବ, 7ଟାରୁ 5ଟା ଭିତରେ। ଆଉ ତାପରେ ଆମ ବସ୍ରେ ଆପଣ ଯିବେ ଆଉ ବୁଲିବା ପାଇଁ। ଆଉ ସବୁ ସୁବିଧା ଅଛି। ମାଆଙ୍କ ପାଇଁ ନଡ଼ିଆ ନେଇଯିବା ଏଠୁ। ଆଉ କ'ଣ ହେଇଗଲା ନା? ନଡ଼ିଆ ଗୋଟେ 30 ଟଙ୍କା। ନଡ଼ିଆ, ଆମର ଚୁନି, ଆଉ କ'ଣ ସିନ୍ଦୁର, ଚୁଡ଼ି, ଦୀପ।
ଏଠି ଟିକେ ମୁଣ୍ଡ ଛୁଇଁ ଦିଅନ୍ତୁ, ଟିକେ ଚପଲ ଖୋଲି ଦେଇକି ମାଆଙ୍କ ସାମ୍ନାରେ ମୁଣ୍ଡ ଛୁଇଁ ଦିଅନ୍ତୁ। ଟିକେ ଟିକେ ମାଆଙ୍କ ମୁଣ୍ଡ ପୂଜା ସରିଲେ ହିଁ ସେଠି ମାଆଙ୍କ ସାମ୍ନାରେ ଗଛରେ ବାନ୍ଧିଦେବେ।
ଗଛରେ ବାନ୍ଧିବା ପାଇଁ।
ଗଛରେ ବାନ୍ଧିଦେବେ ସପରିବାର ମୁହଁକୁ।
ଫ୍ରେଣ୍ଡସ୍, ମୁଁ ଏବେ ଯାହା ବୁଝିଲି, ଆମର ଯେଉଁ ମାଆଙ୍କ ମନ୍ଦିର ସାଇଡ଼୍ ଯେତିକି ସବୁ ଅଛି, ସବୁ ଦୋକାନ ଫୋକାନ ସବୁ ଭଙ୍ଗା ହେବ। ମାଆଙ୍କର ଆମର ମନ୍ଦିର ତା ଚାରିପାଖରେ ପୁରା ସୌନ୍ଦର୍ଯ୍ୟକରଣ କାମ ଷ୍ଟାର୍ଟ ହେବ, ଆଉ କିଛି ଦିନ ପରେ ଷ୍ଟାର୍ଟ ହେଇଯିବ। ପୁରା ଆମ ପୁରୀ ଯେମିତି ଷ୍ଟାଇଲ୍ ହେଇଛି, ଆମର ଗାର୍ଡ଼େନ୍ ଫାର୍ଡ଼େନ୍ ହେଇ ଯେମିତି ବନା ହେଇଛି, ସେମିତି ହିଁ ହେବ। ଏ ପଚାରି ବୁଝିଲି, ଆଉ କିଛି ଦିନ ପରେ ଅଲରେଡ଼ି ଷ୍ଟାର୍ଟ ହେଇଯିବ। ପୁରା ଏରିଆ ପୁରା ବହୁତ ହି ସୁନ୍ଦର ମାଆଙ୍କ ମନ୍ଦିର ହେଇଯିବ। ହେଲା ପରେ ମୁଁ ଆପଣଙ୍କୁ ଆଉଥରେ ଆସିକି ଦେଖେଇବି। ଆଉ ତା ଭିତରେ ଯଦି ଆଉଥରେ ମାଆଙ୍କ ମନ୍ଦିର ଆସିଲି ତ ଆପଣ ଦର୍ଶନ ଦେବି, କରେଇବି, ନହେଲେ ଆପଣ ପୁରା କାମ ସରିଲା ପରେ ଆଉଥରେ ଦର୍ଶନ କରିବି। ବହୁତ ହି ସୁନ୍ଦର ହେଇଯିବ, ଯାହା ମୁଁ ବୁଝିଲି, ମାନେ ପଚାରି ବୁଝିଲି, ବହୁତ ହି ସୁନ୍ଦର ବନେଇବେ।
ମା ତାରିଣୀଙ୍କ ପୀଠର ଏକ ବିଶେଷ ପରମ୍ପରା ହେଉଛି ନଡ଼ିଆ ଅର୍ପଣ। ଭକ୍ତମାନେ ନିଜର ମନୋକାମନା ଓ ଶ୍ରଦ୍ଧା ସହିତ ମାଙ୍କୁ ନଡ଼ିଆ ଅର୍ପଣ କରନ୍ତି। ମନ୍ଦିରରେ ନଡ଼ିଆର ଭକ୍ତିପୂର୍ଣ୍ଣ ଅର୍ପଣ ଏକ ପ୍ରସିଦ୍ଧ ପରମ୍ପରା ଭାବେ ପରିଚିତ।
ଗେଟ୍ 6ଟା ଖୋଲା ହେବ। ଆଉ 6ଟା ଖୋଲା ସାରିଲା ପରେ 6ଟା 15ରୁ ଆପଣଙ୍କର ଆଳତି ଷ୍ଟାର୍ଟ ହେବ, ଯେଉଁଟାକି ଘଣ୍ଟେ 7ଟା 15 ଆଳତି ହେବ। ଆଳତି ବହୁତ ହି ସୁନ୍ଦର ଲାଗେ, ବହୁତ ହି ବଢ଼ିଆ ଆଳତି କରନ୍ତି, ବହୁତ ହି ଭଲ ଲାଗେ। ଆଉ ମନକୁ ବହୁତ ହି ଆଧ୍ୟାତ୍ମିକ ଲାଗେ ଆଉ ବହୁତ ହି ସୁନ୍ଦର ଲାଗେ। ଆଉ ଯେଉଁମାନେ ଫ୍ରେଣ୍ଡସ୍ ଆପଣମାନେ ଦେଖିନାହାନ୍ତି ଆଳତି, ଆଉ ଯଦି ମନ୍ଦିର ଆସନ୍ତି, ଆଳତି ଦେଖିବା ପାଇଁ ଭୁଲିବେନି। ଆଉ ସନ୍ଧ୍ୟାରେ 7ଟା 15ରୁ 8ଟା 15 ପର୍ଯ୍ୟନ୍ତ ହେବ। ଯେଉଁମାନେ ଦେଖିନାହାନ୍ତି, ଆପଣ ଆସନ୍ତୁ ଆଉ ଆଳତି ଦର୍ଶନ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ନଡ଼ିଆ ଛଡ଼ଉଛନ୍ତି, ଫଟାଫଟ ଫଟାଫଟ ଛଡ଼ଉଛନ୍ତି।
ମା ତାରିଣୀଙ୍କ ଚୈତ୍ୟ ପର୍ବ ଏଠାକାର ସବୁଠାରୁ ପ୍ରମୁଖ ଧାର୍ମିକ ଉତ୍ସବ ଗୁଡ଼ିକ ମଧ୍ୟରୁ ଗୋଟିଏ।
ଏ ମାଆଙ୍କ ମନ୍ଦିରର ପ୍ରସ୍ଥାନ ଦ୍ୱାର, ସେପଟେ ସାମ୍ନା ପଟେ ଏଣ୍ଟ୍ରି, ଏପଟେ ଆପଣ ବାହାରି ପାରିବେ। ଆଉ ସାମ୍ନାରେ ବାହାରି ପାରିବେ, କିନ୍ତୁ ଏପଟେ ଲେଖା ହେଇଛି ମାଆଙ୍କ ତାରିଣୀଙ୍କ ପ୍ରସ୍ଥାନ ଦ୍ୱାର, ମାନେ ଏପଟେ ବାହାରିବେ। ଆଉ
ମା ତାରିଣୀଙ୍କ ପୀଠ କେବଳ ଏକ ମନ୍ଦିର ନୁହେଁ, ଏହା ଓଡ଼ିଶାର ଲୋକ ପରମ୍ପରା, ଶକ୍ତି ଉପାସନା ଓ ଭକ୍ତି ସଂସ୍କୃତିର ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର। ମାଙ୍କ ପ୍ରତି ଭକ୍ତି ଓଡ଼ିଶାର ଗାଁଠୁ ସହର ପର୍ଯ୍ୟନ୍ତ ବ୍ୟାପ୍ତ।
ଆଜି ମାଆଙ୍କ ମନ୍ଦିର ଟିକେ ଭିଡ଼ କମ୍ ଅଛି। ଶ୍ରାବଣ ମାସ ଚାଲିଛି, ଫିର୍ ବି ମାଆଙ୍କ ମନ୍ଦିର ଟିକେ ଭିଡ଼ କମ୍ ଅଛି। ଏ ତ ଲୋକ ବା ପେକ୍ ଖାଆନ୍ତି କଣ ପାଇଁ। ଆଉ ଟିକେ ପରେ ଲାଗୁଛି, ଆମେ ସକାଳେ ପଳେଇ ଆସିଛୁ ତ, ଆଉ ଟିକେ ପରେ ଲାଗୁଛି ଲୋକ ମାନେ ଭକ୍ତଙ୍କ ଭିଡ଼ ଲାଗିବ ଲାଗୁଛି। ଆଉ ଦାଦା, ତମକୁ ଆଜି ମାଆଙ୍କର ଦର୍ଶନଟା କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ମୁଁ ଯେବେ ତ ଆସେ ବହୁତ ଭଲ ଲାଗେ।
ମାଙ୍କ ପାଖକୁ ଯିବାକୁ ତ ଇଚ୍ଛା ହଉନି ଆଉ।
ଆଳତି।
ଆଳତି ଦେଖିଲୁ, ଭଲ ଲାଗିଲା। ଆଳତି ଟାଇମ୍
ଆମେ ଯେବେ ଆସିବୁ ମତେ ଲାଗେ ଆଳତି ଦେଖିବାକୁ ପଡ଼େ ନା।
ମାଙ୍କର ଆଳତିଟା ଦେଖିବାକୁ ଅଛି ଆମକୁ ଯୋଗ। ଆମେ ପଳେଇବା କହୁଥିଲେ ଜଲ୍ଦି।
ପୁଣି କେବେ ଆସିବା?
ପୁଣି ଆଉ
ଯେବେ ମା ଡାକିବେ ଏବେ ଆସିବା।
ପୁଣି ଆସିବା।
ମାଙ୍କ ମନ୍ଦିର ଟିକେ କଲର୍ ହେଲେ ଆଉ ଟିକେ ବଡ଼ ସୁନ୍ଦର ଲାଗନ୍ତା। କଲର୍ ଫଲର୍ କ'ଣ ହଉନି କେଜାଣି। କଲର୍ଟା କେବେ କରିବେ? ମୁଁ କଲର୍ ଟିକେ ହେଲେ ବଡ଼ ସୁନ୍ଦର ଲାଗନ୍ତା ଟିକେ। ଫ୍ରେଣ୍ଡସ୍, ଏ ମନ୍ଦିର କ୍ୟାମ୍ପସରେ ଆମର ଅତିଥି ନିବାସ ଅଛି, ଯେଉଁଟାକି ଆମର ଏସି ରୁମ୍ ଅଛି, ନନ୍ ଏସି ରୁମ୍ ଅଛି। ଏସି ରୁମ୍ 1000 ଟଙ୍କା ଆଉ ନନ୍ ଏସି 400 ଟଙ୍କା। ଆମର ଖାଲି ଥିଲେ ହିଁ ବୁକିଂ ହେବ। ଆପଣ ଫୋନ୍ କରିଲେ ଫୋନ୍ ଏମାନେ ମନା କଲେ ଫୋନ୍ ନମ୍ବର ନାହିଁ ସେମିତି। 24 ଆୱାର୍ସ, ଆଜି ଯେତେବେଳେ ବୁକିଂ ହେବ, କାଲି ସେତେବେଳେ ରୁମ୍ ଖାଲି କରିବାକୁ ପଡ଼ିବ। ଅତିଥି ନିବାସ ଏଇଟା।
ଓଡ଼ିଶାର ଅନେକ ଭକ୍ତଙ୍କ ମନରେ ବିଶ୍ୱାସ ରହିଛି ଯେ ମା ତାରିଣୀ ତାଙ୍କ ଶରଣକୁ ଆସୁଥିବା ଭକ୍ତଙ୍କୁ ବିପଦରୁ ରକ୍ଷା କରନ୍ତି। ବିଶେଷ କରି ଯାତ୍ରା ସମୟରେ ଅନେକ ଲୋକ ମାଆଙ୍କୁ ସ୍ମରଣ କରି ଯାତ୍ରା ଆରମ୍ଭ କରନ୍ତି।
ମନ୍ଦିର ଆସିଲୁ ଦାଦା, ଭୋକ ଲାଗିଲାଣି ନାଇଁ? ଟିକେ ନାସ୍ତା ଫାସ୍ତା କରିଦେବା। ନାସ୍ତା କରିସାରିଲା ପରେ ବାହାରିବା, ଦେଖିବା କୁଆଡ଼େ ଟିକେ ପ୍ଲାନ୍ କରିବା, ବୁଲାବୁଲି କରିବା ନା ଟୁକେ।
ଗୁଣ୍ଡିଚା ଘାଗି ଯିବା।
ଗୁଣ୍ଡିଚା ଯିବା? ହଁ, ପକ୍କା ତ? ଏଇଟା ଆମେ ବସିଛୁ ଏଇଠି, ଏଇ ଆମର ମନ୍ଦିର ଜଷ୍ଟ 300 400-300 ମିଟର ପରେ ଏଇଠି ଗୋଟେ କ'ଣ ଅଛି ହୋଟେଲ, କ'ଣ ହୋଟେଲ ତିରୁପତି ନା? ଦେଖିବା କ'ଣ କ'ଣ ଅର୍ଡ଼ର ହେଇଛି, ଖାଇବା ତାପରେ। ଆଉ ଆମେ ଦୋସା ଅର୍ଡ଼ର କରିଦେଇଛୁ, ଯେଉଁଟା ଦେଲା ଆପଣ 60 ଟଙ୍କା। ଟୁକୁଭାଇ ଏତେ ଭୋକ ଲାଗିଲା, ଷ୍ଟାର୍ଟ କରିଦେଲେଣି। ଟୁକୁଭାଇ, କେମିତି ଲାଗୁଛି ଦୋସା? ଚଳିବ, କାମ ଚଳା।
ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ ନାଇଁ? ଯାହା ହଉ, ଠାକୁରଙ୍କ ପାଇଁ ବିନା ଭଲ ଲାଗୁଛି ଟିକେ। ଶ୍ରାବଣ ମାସ।
ଠିକ ଅଛି।
ଭଲ ଲାଗୁଛି ନା? ହଉ, ଖାଇଦିଅ। ଆଉ ଦାଦା, ତମର କ'ଣ?
ଏଇଟା ଅଛି, ମୁଁ ଏଇଟା ଖାଇବି। ତମେ ସବୁ ଖା, ମୁଁ ଏଇଟା ଖାଇବି।
ଉତ୍ତମ ଖାଇବେ ଦାଦା।
ସେ ଦି ଜଣ ବି ଖାଇଲେଣି। ସମସ୍ତେ ଦୋସା ମଗେଇଛନ୍ତି। ଖାଲି ଦାଦା ଗଲେ କ'ଣ ଉତ୍ତମ ମହାନ୍ତି।
ମୁଁ ଏଇଟା ଖାଇବି।
ତମର ଉତ୍ତମ ମହାନ୍ତି ଦାଦା?
ଉତ୍ତମ ମହାନ୍ତି।
ହଉ, ଖାଅ ଉତ୍ତମ ମହାନ୍ତି।